ଦେଖନ୍ତୁ, ପ୍ରଥମେ ତ ଆଜି ଉତ୍କଳ ଦିବସ ଉପଲକ୍ଷେ ଆମ ଓଡ଼ିଶାବାସୀର ସମସ୍ତ ଭାଇ ଭଉଣୀମାନଙ୍କୁ ଆମେ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛୁ। ଦ୍ୱିତୀୟରେ, ଆଜି ଏ ମହାନ ଦିବସରେ ଆଜି ଗୋପବନ୍ଧୁ ଦାସଙ୍କର ଯେଉଁ ଷ୍ଟାଚ୍ୟୁଟି ଉଦ୍ଘାଟନ ହେଇଛି, ହ୍ୟୁମାନିଟି ଅଫ୍ ଷ୍ଟାଚ୍ୟୁ ତାର ଦେଇଛନ୍ତି, ମାନବିକତାର ପ୍ରତୀକ। ପ୍ରକୃତରେ ଗୋପବନ୍ଧୁ ଦାସ ଜଣେ ମାନବିକତାର ପ୍ରତୀକ ଥିଲେ। ତାଙ୍କରି ମାନବିକତାର ପ୍ରତୀକ ଷ୍ଟାଚ୍ୟୁ ଆଜି ଉଦ୍ଘାଟନ କରି ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ, ଓଡ଼ିଶାବାସୀଙ୍କୁ ବହୁତ ବହୁତ ଶାନ୍ତି କରିଛନ୍ତି। ତା ସାଙ୍ଗରେ ସମାଜର ଏ ଏକ ବହୁତ ଭଲ ପଦକ୍ଷେପ, ଯାହାଦ୍ୱାରା କି ଏକ ଉଚିତ ସମ୍ମାନ ଗୋପବନ୍ଧୁ ଦାସଙ୍କୁ ଆଜିକାର ଉତ୍କଳ ଦିବସରେ ଦିଆହେଇପାରିଛି।
ଖାଲି ଯଦି ଆମେ କହିବା ଗୋପବନ୍ଧୁ କାହିଁକି, ମଧୁସୂଦନ ହୁଅନ୍ତୁ, ଅନେକ ବୀରପୁରୁଷ ଅଛନ୍ତି।
ଆଜ୍ଞା, ଅନେକ ମହାପୁରୁଷ ଅଛନ୍ତି ଓଡ଼ିଶାର। ଯେଉଁ ଆମେ ଆଜି ଓଡ଼ିଶା ରାଜ୍ୟ ଏକ ପାଇଛୁ, ଭାଷାଭିତ୍ତିକ ରାଜ୍ୟ, କଳା ସଂସ୍କୃତି ସବୁ ମିଶିକିରି, ସେଥିରେ ବହୁତ ମହାପୁରୁଷଙ୍କର ଯୋଗଦାନ ଅଛି। କିନ୍ତୁ ଉତ୍କଳ ଦିବସ ହିସାବରେ ଆଜି ଗୋପବନ୍ଧୁଙ୍କର ଯେଉଁ ଷ୍ଟାଚ୍ୟୁଟି, ଷ୍ଟାଚ୍ୟୁ ଅଫ୍ ହ୍ୟୁମାନିଟି ଯେଉଁ କରିଛନ୍ତି, ସେଇଟା ଆଜି ଉଦ୍ଘାଟିତ ହେଇଥିବାରୁ ଆମ ସମସ୍ତଙ୍କୁ ଖୁସି ଲାଗୁଛି।